ଅଛି। ତ ସେଥିପାଇଁ ଚଗୁଲ ମୋର ବର୍ତ୍ତମାନ ପାଇଁ ବାହାରିଛୁ ଆଜି ବୁଲିବା ପାଇଁ। ତ ଆଜି ବହୁତ ସାରା ଏନ୍ଜୟ ହେବ, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର ହେବ ନିଶ୍ଚୟ। ତ ଚାଲନ୍ତୁ ଯିବା, ବୁଲିବା ଆଉ ଢେର ସାରା ମଜା।
ନାହିଁ, ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଛୋଟ ପିଲାଙ୍କ ହାତରେ ନିଜର ମୋବାଇଲ ନମ୍ବର ମଧ୍ୟ ଦିଅନ୍ତୁ।
ଏଇଠୁ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା, ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଆମେ ବର୍ତ୍ତମାନ ପାଇଁ ଏଇଠୁ ଷ୍ଟାର୍ଟ କରିଛୁ ଦର୍ଶନ କରିବା। ତ ଏଇଟା ଆମ ନିଜ ଗାଁ ଲୋକ ଯିଏ ଚଗୁଲ ଭାଇ ଅଛନ୍ତି, ଦେଖିପାରୁଥିବେ, ତାଙ୍କର ଟେଣ୍ଟ ଅଛି ଏଇଟା। ତ ଚାଲନ୍ତୁ ଯିବା ଭିତରକୁ।
ତାଙ୍କ ଷ୍ଟାଫ୍ ତାଙ୍କୁ ମିଳିଯାଇଛି।
କାଳୀ
ପୂଜାକୁ ସ୍ୱାଗତ ଜଣାଉଛି ସାହିଦ ଭଗତ ସେନା।
ବରିଷ୍ଠ ସଦସ୍ୟ।
ଭଦ୍ରକର ଐତିହାସିକ କାଳୀ ପୂଜାକୁ ସ୍ୱାଗତ ଜଣାଉଛି ଶହୀଦ।
ଆଜି କେୟାର ହସ୍ପିଟାଲ।
ରେପ୍ କରି ମର୍ଡର।
ହଁ, ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଏରେଇ ମେଳା ଦର୍ଶନ କରିବା ପାଇଁ ଯାଉଛୁ। ତ ଯେଉଁଟା ସବୁଠୁ ଭଦ୍ରକର ଆଟ୍ରାକ୍ସନ୍ ରହିଛି, ସେଠି ଦର୍ଶନ ବହୁତ ହି ଭିଡ଼ ଲାଗେ। ଚାଲନ୍ତୁ।
ଭୂତଟା ଏଇ ବେ, ଏଇ ଲୋକଟା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ସେଲ୍ଫି ପଏଣ୍ଟ କେଉଁଭଳି ଭାବରେ ସୁନ୍ଦର ହେଇଛି। ତ ବାବା ଗଣେଶଙ୍କର ବି ଦେଖିପାରୁଥିବେ ମୂର୍ତ୍ତି ବାଲିରେ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ଏନ୍ଜୟ କରିବାର ଅଛି। ତ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ସାରିଛୁ ଏରେଇ। ତ ଯେଉଁଠି ସବୁଠୁ ଆଟ୍ରାକ୍ସନ୍ ରହିଛି ସମସ୍ତଙ୍କର, ତ ଆମେ ସେଇଠି ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ସାରିଛୁ। ଚାଲନ୍ତୁ ଯିବା। ତ ଦେଖିଲେ ବହୁତ ଡର ଲାଗିବ। ହଁ, ଭିଡ଼ ପ୍ରବଳ ଅଛି। ମେନ୍ ଲୋକ ଏଇଠି ବସୁଛନ୍ତି ଅଧିକା ବା।
ଝିଅ, ମୋବାଇଲ ଧରିଦେବୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ଲାଗି ରହିଛି, ପ୍ରବଳ ଭିଡ଼ ଲାଗି ରହିଛି ଏଠି। ତ ଭଦ୍ରକରେ ଯେତେ ଜାଗା ବି ମେଢ଼ ହେଇଛି, ସବୁଠୁ ଅଧିକା ଲୋକ ଏଠି। ତ ବହୁତ ହି ଚାନ୍ସ ରହିଛି ଚୋରି ହେବା ପାଇଁ, କାହାର ବ୍ୟାଗ୍ ବି କାଟିକି ନେଇଯାଉଛନ୍ତି। ତ ଆଜି ହିଁ ମୋ ନାନୀଙ୍କର ତାଙ୍କ ପଛପଟ ବ୍ୟାଗ୍ ରାଗ ମରା ହେଇଛି, ସେ ନେଇପାରିନାହିଁ। ତ ଆପଣମାନେ ସତର୍କ ହେଇକି ଯିବା ଆସିବା କରିବେ। ତ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ରହିଛି, ଆଟ୍ରାକ୍ସନ୍ ବି ରହିଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ତ ଏଇ ଜିନିଷଟି ଦେଖିବା ପାଇଁ ସବୁଠୁ ଅଧିକା ଭିଡ଼ ଏଇଠି। ତ ଦୁଇ ତିନି ଜଣ ଖାଲି ରହିଛନ୍ତି ଲୋକଙ୍କୁ ସାଇଡ଼୍ କରିବା ପାଇଁ। ଲୋକ ଏଠି ଛିଡ଼ା ହେଇଯାଉଛନ୍ତି ଆଉ ଉଠିକି ହିଁ ଯାଉନାହାନ୍ତି।
ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଆଉ ଡର ବି ଲାଗୁଛି ଛୋଟ ଛୁଆମାନଙ୍କୁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିବେ, ଭୂତ ବୋଧେ କାହା ଉପରେ ରାଗି ଯାଇଛି, ସେଥିପାଇଁ ସେ ପାଟିକୁ ପାଖ ପାଖ କରିକି କାହାକୁ କ'ଣ କହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।